ଜୀବନର ଚକ୍ର ଏମିତି ଯେ କେବେ ସରିଯାଏ ଜଣାପଡ଼େ ନାହିଁ। ବେଳେବେଳେ ଏମିତି ଲାଗେ ଯେ 2 ଦିନରେ ଏଇ ଦୁନିଆରେ ସମ୍ପର୍କର ମାନେ କିଛି ନାହିଁ। ଦୁନିଆ ଆଗେଇ ଯାଇଛି ସତ, ଶିକ୍ଷିତ ହେଇଛି ସତ, କିନ୍ତୁ ମାନବିକତା ପୋତି ହେଇଯାଇଛି। ଯେଉଁ ହୃଦୟରେ ସନ୍ତାନ ପ୍ରତି ଭଲ ପାଇବା ଥିଲା, ସେଇ ହୃଦୟ ଆଜି ରାସ୍ତା କଡ଼ରେ ବେସାହାରା ଆଉ ଅସହାୟ ହୋଇ ମନ୍ଦିର କିମ୍ବା ରେଲୱେ ଷ୍ଟେସନରେ ଥାଳି ଧରି ବସିଛି। ସତରେ କ'ଣ ଜଣେ ମା ହେବା ପାପ, ନା ବାପା ହେବା ପାପ, ନା ନିଜ ପେଟରୁ କାଢ଼ି ନିଜ ପିଲାଙ୍କୁ ଖୁଆଇବାର ଫଳ ଏ, ନା ଜଣେ ପୁତ୍ର ସନ୍ତାନକୁ ଜନ୍ମ ଦେବାର ଫଳ ଏ? ଅନେକ ଥର ମୁଁ ଶୁଣିଛି, ଝିଅମାନେ କୁଆଡ଼େ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଜାଣିଛି ଏହା 100% ସତ, କିନ୍ତୁ ସେଇ ଝିଅ ନିଜ ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତି ନାହିଁ। ଦୁନିଆରେ ସେଇ ଏକା ଜଣେ ମଣିଷ ଯିଏ ତୁମକୁ ତାର ନିଜର ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ଭଲ ପାଇଥାଏ, ସିଏ ହେଉଛି ମା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।